ଜାଗାର ଆମ ପରିବାର ଆଣିକି ଆମେ ଆତ୍ମାହୁତି ଦେବୁ। ଧୂଳି ଖାଇମୁ ଆମେ, ଧୂଆଁ ଖାଇମୁ ଆମେ, ଏଫେକ୍ଟେଡ଼ ହମୁ ଆମେ, ଜମି ଦମୁ ଆମେ। ବାହାରୁ ଆସିକି ଲମ୍ବା ଲମ୍ବା ସିଗାରେଟ୍ ଟାଣିକି ଏଠି ବଜାର ଉପରେ ବୁଲିବେ। ଆମେ ଏଇଠିକା ଲୋକ ଧୂଳି ଧୂଆଁ ଖାଉଛୁ, ରୋଗରେ ପଡ଼ୁଛୁ, ଆଉ ଆମେ ଚାକିରି ହରେଇକି ପଳେଇମୁ। ଆଉ ହେଠୁ ଆସିବେ, ଆସିକି ଏଠି କ'ଣ କରିବେ? ଲମ୍ବା ଲମ୍ବା ସିଗାରେଟ୍ ଟାଣିବେ, କ୍ଲବ୍ର ନାଚିବେ। ସେମାନେ କିନ୍ତୁ ଏଠି ଚାକିରି କରିବେ। ଆମେ ଜମି ଦେଇକି ଆମ ବାପ ମାଆଙ୍କର ଯେଉଁ ଥିଲା ସମ୍ପତ୍ତି ତାକୁ ହରେଇଛୁ କ'ଣ ପାଇଁ? ତତ୍କାଳୀନ ବିଧାୟକ, ତତ୍କାଳୀନ କଲେକ୍ଟର ଏମାନେ ଏଠି ଆଉ ବେଦାନ୍ତ କର୍ତ୍ତୃପକ୍ଷ ଏମାନେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ 33 ଫର୍ନେସ୍ ହେଲା, ନୂଆ ପ୍ଲାଣ୍ଟ ହେଲା, ଆମେ ଆମ ପେରିଫେରିରେ ଯେଉଁ 5ଟା ପଞ୍ଚାୟତ ଯାଉଛି, 5ଟା କି 6ଟା ପଞ୍ଚାୟତ ଯାଉଛି, ସେ ପଞ୍ଚାୟତର ସମସ୍ତଙ୍କୁ କିଛି କିଛି ଲୋକଙ୍କୁ ନିଯୁକ୍ତି ଦେମୁ। ଆଉ ଦେଇଛନ୍ତି ବି,
ଦେଇଥିଲେ,
ଦେଇଥିଲେ, ନିଯୁକ୍ତି ଦେଇଥିଲେ। ତା ମାନେ କ'ଣ 2 ବର୍ଷ ପରେ ନିଯୁକ୍ତି ସରିଗଲା? ନିଯୁକ୍ତିଟା 2 ବର୍ଷ। ଆଜି ପିଏପିଏଲ୍ର ପିଓ କ୍ୟାନସଲ୍ କରିଦେଇଛ, କାଲି ପିଏପିଏଲ୍ ପଳେଇ ଯାଉ, ଆମର କିଛି ଦରକାର ନାହିଁ। କାଲି ପିଏପିଏଲ୍ ଜାଗାରେ ଆଉ ଜଣେ ଆସିବ, ସିଏ ବର୍ଷେ ରହିଥିବ, କହ ତୁମ ଚାକିରି ନାହିଁ। କ'ଣ ଆମେ 12 ମାସିଆ ତାଙ୍କ ମୂଲିଆ? ଆମେ 4 ମାସ ହେଲାଣି ଆମେ ଖାଇବାକୁ ପାଉନୁ। ତେଣୁ ବେଦାନ୍ତ କର୍ତ୍ତୃପକ୍ଷ ଯେତେ ଚକ୍ରବ୍ୟୁହ ରଚିଲେ ବି ଆମେ ତିଳେ ମାତ ହଟିବୁ ନାହିଁ। ଆମେ କାହାକୁ ରେ କହିବୁ ନାହିଁ, ଆମେ କାହାକୁ ଗାଳି ଦେବୁ ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବୁ। ଯଦି ବେଦାନ୍ତ କର୍ତ୍ତୃପକ୍ଷ ୟାକୁ ନ ମାନିଲା, ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ଦରକାର ପଡ଼ିଲେ ଏଇ ଗେଟ୍। ସଂଗ୍ରାମ କେଶରୀ ନାୟକ। ଧାରଣାର କାରଣ ଏଇକି ଯେ ଆମେ ଦୀର୍ଘ 2 ବର୍ଷ ହେବ ବେଦାନ୍ତ ଫେକରରେ କାମ କରୁଥିଲୁ। ଭେଣ୍ଡର ଥିଲା PAPL, Pradhan private associate limited. 3 ମାସ ତଳେ ହଠାତ୍ ଗୋଟେ ନୋଟିସ୍ ଆସିଲା 2 ଦିନ ପୂର୍ବରୁ ଯେ ର ମେଟେରିଆଲ୍ ନାହିଁ, ତେଣୁ ତୁମକୁ 3 ମାସ ପାଇଁ ବନ୍ଦ କରାଯାଉଛି, ଯେଉଁଟାକି ବେସିକ୍ର 50% ଆମେ ତୁମକୁ ଦେବୁ, 3 ମାସ ପରେ ପ୍ଲାଣ୍ଟ ଖୋଲିଯିବ। ଯଦି ନ ଖୋଲିଲା ତା'ର କ'ଣ ବ୍ୟବସ୍ଥା କରିବୁ। ଯେଉଁଦିନ 3 ମାସ ପୂରିବ ଜାନୁଆରୀ 31କୁ, 29 ଦିନ, 29 ତାରିଖ ଦିନ ଗୋଟେ ନୋଟିସ୍ ମାରିଦେଲେ, ଫେବୃଆରୀ 10ରେ, ଫେବୃଆରୀ 5ରେ ତୁମେ ତୁମର gate pass, tools and tackles ଫେରେଇ ଦେବ, ତୁମର ଆଉ ଚାକିରି ନାହିଁ, ଫୁଲ୍ ଆଣ୍ଡ ଫାଇନାଲ୍ ହେଇଯିବ। ଆମେ କ'ଣ ଏଠି ଦିନ ମଜୁରିଆ ନା କାହାର ବାଡ଼ ବୁଜିବାକୁ ଆସିଛୁ? ଆଜି ମୋର ବାଡ଼ ବୁଜା ସରିଗଲା, ତମେ ପଳ ଭାଇ, ମୋର କାଲି କାମ ନାହିଁ, ତମେ ପଳ।